ପାକିସ୍ତାନକୁ ସହଯୋଗ ପଡ଼ିଲା ମହଙ୍ଗା, କାରଣ ତେଜିଲା ବୟକଟ୍ ତୁର୍କୀ ଅଭିଯାନ। ଯୁଦ୍ଧ ବେଳେ ପାକିସ୍ତାନକୁ ସହଯୋଗ ତୁର୍କୀ ଏବଂ ଆଜରବାଇଜାନ ଭଳି ରାଷ୍ଟ୍ରଙ୍କୁ ପଡ଼ିଛି ଏ ମହଙ୍ଗା। ଅପରେସନ ସିନ୍ଦୁର କେବଳ ଭାରତ ପାକିସ୍ତାନ ସମ୍ପର୍କରେ ନିର୍ଣ୍ଣାୟକ ମୁହୂର୍ତ୍ତ ପାଲଟି ନାହିଁ, ତୁର୍କୀ ଏବଂ ଆଜରବାଇଜାନ ଭଳି ଦେଶଗୁଡ଼ିକ ସହ ଭାରତର ସମ୍ପର୍କରେ ମଧ୍ୟ ତିକ୍ତତା ଆଣିଦେଇଛି। ଯୁଦ୍ଧରେ ପାକିସ୍ତାନକୁ ଏ ରାଷ୍ଟ୍ରଦ୍ୱୟର ସମର୍ଥନ ଯୋଗୁଁ ଏବେ ଭାରତରେ ବୟକଟ୍ ତୁର୍କୀ ଏବଂ ଆଜରବାଇଜାନ ଅଭିଯାନ ଜୋର ଧରିଛି। ପ୍ରମୁଖ ଭାରତୀୟ ବ୍ୟବସାୟୀ ଏବଂ ରାଜନୀତିଜ୍ଞମାନେ ଉଭୟ ରାଷ୍ଟ୍ର ବିରୋଧରେ ଉଠାଇଛନ୍ତି ସ୍ୱର। ଏହାର ସାମଗ୍ରୀଗୁଡ଼ିକୁ ଦେଶରେ ବର୍ଜନ କରାଯାଉଛି। ତୁର୍କୀର ରାଜଧାନୀ ଅଙ୍କାରାକୁ ନ ଯିବା ପାଇଁ ଭାରତୀୟମାନେ ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି। ବ୍ୟବସାୟୀମାନେ ତୁର୍କୀ ସେଉକୁ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏଭଳି କିଛି ବର୍ତ୍ତମାନ ସ୍ଥିତି ଉପୁଜିଛି।
बायकॉट किया क्योंकि जो एक 5-6 दिन पहले से पाकिस्तान को उसने सपोर्ट किया। टर्की का अपना कुछ भी नहीं था। इंडिया का और टर्की का ऐसा कोई ये नहीं था। अपन इंडिया खाली टेररिज्म के खिलाफ था पाकिस्तान की तरफ, तो उसके लिए बीच में टर्की का आने का कोई मतलब नहीं था। तब भी उन्होंने टर्की ने सपोर्ट किया। जब अपने खिलाफ पाकिस्तान लड़ रहा है तो पहला भी फ्लाइट टर्की ने अपने खिलाफ ही भेजा। तो ऐसे गद्दार लोगों का एप्पल हम काय को खाएंगे? तो इसके लिए हमने बायकॉट कर दिया।
सब लोग बोल रहे हैं कि मेरे को टर्की एप्पल नहीं मांगता है अभी करके। इससे पहले बहुत अच्छी तरह से वो बिक रहा था, चल रहा था। कम से कम 6 न के 500-600 पैकेट हमारे बिक रहे थे डेली के। लेकिन जब से टर्की ने पाकिस्तान को सपोर्ट किया है, तब से पूरी तरह से टर्की एप्पल खाने के लिए कोई तैयार नहीं है। कस्टमर का रिक्वायरमेंट भी नहीं आ रहा है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ତୁର୍କୀରୁ ଯେଉଁ ସବୁ ସାମଗ୍ରୀ ଆସୁଛି ତାକୁ ବୟକଟ୍ କରାଯାଇଛି, କେହି ମଧ୍ୟ କିଛି କିଣୁନାହାନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ର ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ବଲାଙ୍ଗୀର ଆପଣ କ'ଣ ଚିତ୍ର ଦେଖୁଛନ୍ତି ନୂତନ? କାରଣ ଯେଉଁଭଳି ଭାବେ ପାକିସ୍ତାନକୁ ତୁର୍କୀର ସମର୍ଥନ ତାକୁ ମହଙ୍ଗା ପଡ଼ିଛି, ଯେଉଁ ପ୍ରଡକ୍ଟ ସବୁ ଆସୁଥିଲା ତୁର୍କୀରୁ ତାକୁ ବର୍ତ୍ତମାନ ବ୍ୟାନ୍ କରାଯାଉଛି, କେହି ମଧ୍ୟ ନେଉନାହାନ୍ତି।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ବଲାଙ୍ଗୀରରେ ମଧ୍ୟ ଲୋକ ତାତିକି ରହିଛନ୍ତି। ଯେଉଁଭଳି ଭାବରେ ପାକିସ୍ତାନକୁ ସମର୍ଥନ ଜଣାଇଛି ତୁର୍କୀ ଏବଂ ତାକୁ ଯିଏ ଭାରତର ନୁହେଁ ସେ ଆମର ନୁହେଁ ବୋଲି ସେମାନେ ସିଧାସଳଖ କହୁଛନ୍ତି ଏବଂ ତାର ଯୋଉ ପ୍ରଡକ୍ଟ ସବୁ ରହିଛି ତାକୁ ବର୍ତ୍ତମାନ ବୟକଟ୍ କରାଯାଉଛି। ମୁଁ ରହିଛି ବଲାଙ୍ଗୀରର ଯୋଉ ଫ୍ରୁଟ୍ସ ମାର୍କେଟରେ ଏବଂ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି। ସିଧାସଳଖ ପଚାରିବା କିଭଳି ଭାବରେ ତୁର୍କୀରୁ ସେଓ ଆସୁଛି, ସେମାନେ କିଭଳି ଭାବରେ ତାକୁ ବୟକଟ୍ କରୁଛନ୍ତି। ଆପଣମାନେ ବର୍ତ୍ତମାନ ତୁର୍କୀ ସେଓ ବ୍ୟବସାୟ କରୁଛନ୍ତି, ଯେଉଁଭଳି ସ୍ଥିତି ରହିଛି ବୟକଟ୍ କରାଯାଉଛି, ଆପଣମାନଙ୍କ କଣ ରହିବ?
ଅବଭିୟସଲି ପହଲା ତ ଦେଶ ଏକା ତ ଯେନ୍ ଯେନ୍ ବାହାରୁ ଯାହା ବି ଆଉଛେ, ଟର୍କିର ଆପଲ୍ ଆଉଛେ, ତାର ଆଉ ବି ଅନ୍ୟାନ୍ୟ ଭେରାଇଟି ଆଉଛେ, ତାର ସନ୍ତରା ଆଉଛେ, ସବୁ ଆମେ ମଗାବାର ବନ୍ଦ କରିଦେଲୁନ। ଏବେ ଆଗ ଆଉଥିଲା, ଏବେ ସବୁ ମଗାବାର ବନ୍ଦ ଯେବେ ପହଲଗାମ ଆଟାକ୍ ପରେ ପହଲା ଦେଶ, ତାପରେ ବାକି ସବୁ ଜିନିଷ।
ନିହାତି ଭାବରେ ଶୁଣୁଥିବେ, ପ୍ରଥମେ ଦେଶ, କିଭଳି ଭାବରେ ତାକୁ ବୟକଟ୍ କରାଯିବ ଯେହେତୁ ସେଓ ଅଛି ଆପଣମାନେ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଆମେ ଜାଣିଛୁ ସେଉ ହେଲ୍ଥର ଲାଗି ବହୁତ ଭଲ। ବାକି ହେଲ୍ଥ ଏତେ ଇମ୍ପୋର୍ଟାଣ୍ଟ ନାଇଁନ ଯେତିକି ଇମ୍ପୋର୍ଟାଣ୍ଟ ଆମର ଲାଗି ଆମର ଦେଶ ଅଛି। ବେଲେ ଦେଶର ଲାଗି ଆମେ ସେଉ ବୟକଟ୍ କରିଦେମୁ। ଖାଇବାର୍ ଲାଗି ବହୁତଟେ ଫଲ୍ ଅଛି, ଆମେ ହେଟା ହେଥିରୁ ଚଲେଇଦେମୁ। ବାକି ଦେଶ ପହେଲା ଆଉ ଆମର ଜୀବନ ଦୁଇ ନମ୍ବର।
ନିହାତି ଭାବରେ ଜୀବନ ଦୁଇ ନମ୍ବର, ଦେଶ ପ୍ରଥମେ। ଆପଣମାନେ ସେଓ ଖାଆନ୍ତି, ବାହାରୁ ଆସୁଛି, ଏବେ ତୁର୍କୀକୁ ନେଇକି କଣ ରହିବ ଆପଣଙ୍କ ମତ?
ହଁ, ଏବେ ମାର୍କେଟରେ ବହୁତ ହି ମାନେ ଯୋଉ ସେଉଟା ଆସୁଛି ସବୁ ତୁର୍କୀରୁ ବହୁତ ଆସୁଛି ସେଉଟା। କିନ୍ତୁ ଯେହେତୁ ଆମ ମିଲିଟାରୀ କନଫ୍ଲିକ୍ଟଟା ଚାଲିଛି ପାକିସ୍ତାନ ସହ ଆଉ ପାକିସ୍ତାନକୁ ସପୋର୍ଟ କରୁଛି ତୁର୍କୀ, ତ ଆମେ ନିଶ୍ଚିତ ଭାବେ ଚାହିଁବୁ କି ଆମେ ସବେ ମିଶିକି ସେଇ ଯୋଉ ଫଳକୁ ଆମେ ବୟକଟ୍ କରିବୁ।
ବିଲକୁଲ, ତୁର୍କୀର ଯେଉଁ ସେଓ ଆସୁଛି ତାକୁ ବର୍ତ୍ତମାନ ବୟକଟ୍ କରି ଦିଆଯାଇଛି।
ଯଦି ଆମ ଦେଶର ଆତ୍ମସମ୍ମାନ ଉପରେ ଯଦି।
ବଲାଙ୍ଗୀରର ଦୃଶ୍ୟ ନୂତନ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ବଲାଙ୍ଗୀରରୁ ତ ଆପଣ ଦୃଶ୍ୟ ଦେଖାଉଛନ୍ତି ମାର୍କେଟରେ ସେଓ କିଭଳି ଭାବେ ବ୍ୟାନ୍ କରାଯାଉଛି। ଆମେ ରାଉରକେଲା ଟିକେ ଯିବା, ଅଶୋକ ଆମ ସହିତ ଯୋଡ଼ିଲେନି। ରାଉରକେଲାରେ କିଭଳି ଭାବେ ରହିଛି ସ୍ଥିତି? ଅଶୋକ, ଆପଣ ରାଉରକେଲାର ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି ଆଉ ସେଠି ଯେଉଁ ପ୍ରଡକ୍ଟ ତୁର୍କୀରୁ ଆସୁଛି ତାକୁ ନେଇ ଲୋକଙ୍କ କଥା କୁହନ୍ତୁ, ଯେଉଁ ବ୍ୟବସାୟୀ କହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯେତେବେଳେ ଅପରେସନ ସିନ୍ଦୁର ହେଲା, ଭାରତ ପକ୍ଷରୁ ଯେତେବେଳେ ଘନ ଘନ ଆକ୍ରମଣ କରାଗଲା ପାକିସ୍ତାନ ଉପରେ ଏବଂ ପାକିସ୍ତାନକୁ ସିଧାସଳଖ ତୁର୍କୀ ସହଯୋଗ କଲା, ଏବଂ ଯେହେତୁ ଆମର ଶତ୍ରୁ ହେଉଛି ପାକିସ୍ତାନ ଏବଂ ପାକିସ୍ତାନକୁ ତୁର୍କୀ ସହଯୋଗ କରିଛି ନା କୋଉଠି କୋଉଠି ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ ଭାରତର ଶତ୍ରୁ ତୁର୍କୀ। ଏବଂ ଭାରତ ତୁର୍କୀରୁ ଯେଉଁ ଆସୁଥିଲା ଭାରତ ବଜାରକୁ ସେଓ, ତାକୁ ବର୍ତ୍ତମାନ ଭାରତବାସୀ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି। ଅର୍ଥାତ୍ ଯେଉଁ ସ୍ଥିତି ପରିସ୍ଥିତିରେ ଅପରେସନ ସିନ୍ଦୁର କରାଗଲା ଏବଂ ଯେଉଁ 26 ଜଣଙ୍କର ମୃତ୍ୟୁବରଣ ହେଇଥିଲା ଭାରତୀୟଙ୍କର, ତା ପ୍ରସିଦ୍ଧ ପ୍ରଦାନ ହେଇ ଯେତେବେଳେ ଭାରତ ଆକ୍ରମଣ କଲା ଏବଂ ପାକିସ୍ତାନକୁ ଯେତେବେଳେ ତୁର୍କୀ ସହଯୋଗ କଲା, ତ ତୁର୍କୀ ଆମର ନିଶ୍ଚିତ ଭାବରେ ଶତ୍ରୁ ହେଲା। ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ଟିକେ ମୁଁ ଦେଖିବାକୁ ଚାହୁଁଛି। ଏ ହେଉଛି ରାଉରକେଲାର ବିଶ୍ରା ଛକର ଫଳ ମାର୍କେଟର ଦୃଶ୍ୟ। ନିଶ୍ଚିତ ଭାବରେ ଯେତେବେଳେ ସେଉକୁ ବୟକଟ୍ କରାଯାଉଛି, ତୁର୍କୀ ସେଉକୁ ବୟକଟ୍ କରାଯାଉଛି, ଏଠି ଗ୍ରାହକ କିଣୁନାହାନ୍ତି ତୁର୍କୀର ସେଉ ଏବଂ ବ୍ୟବସାୟୀମାନେ ମଧ୍ୟ ତୁର୍କୀର ସେଉ ଆଣିବା ବନ୍ଦ କରିଦେଇଛନ୍ତି। ତ ସେ ସିଧାସଳଖ ଯିବା, ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେଲା, ତୁର୍କୀ ସହଯୋଗ କଲା ପାକିସ୍ତାନକୁ। ବର୍ତ୍ତମାନ ଗୋଟେ ଏଜେଣ୍ଡା ଆମର ଭାରତୀୟଙ୍କର ଯେ ତୁର୍କୀର ସେଉକୁ ବୟକଟ୍ କରାଯିବ, ଗ୍ରହଣ କରାଯିବ ନାହିଁ। ଆପଣ ଆସିଥିଲେ ଫଳ ପାଇଁ, କିଣିଲେ ତୁର୍କୀ ସେଉ?
ଆଜ୍ଞା, ମୋର ନାଁ ଦୁଶାସନ ମହାରଣା। ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ OBC ଆସୋସିଏସନର ସେକ୍ରେଟାରୀ ଆଉ ସାଉଥ ଇଷ୍ଟର୍ଣ୍ଣ ରେଲୱେ।
ତୁର୍କୀ ସେଉ କଣ?
ଆଉ ଆମେ ସେଉ କିଣିବା ପାଇଁ ଆସିଥିଲୁ। ଦେଖିଲୁ ତୁର୍କୀର ଯେଉଁ ଭଳିଆ କରାମତି ଅଛି ଆମ ଦେଶ ପାଇଁ, ଆଉ ତାର ସେଉକୁ ଆମେ ବର୍ଜନ କରୁଛୁ ଆଉ ତାର ସେଉ ନେବା ପାଇଁ ଆମେ ଚାହୁଁନୁ। ସିଏ ବର୍ତ୍ତମାନ ଯେମିତି ଇଣ୍ଡିଆ ସାଙ୍ଗରେ ପାକିସ୍ତାନରେ ମିଶିକି ଇଣ୍ଡିଆ ସାଙ୍ଗରେ ଯୁଦ୍ଧ କରିବାକୁ ସିଏ ବି ପଛେଇ ନାହିଁ। ବର୍ତ୍ତମାନ ଇଣ୍ଡିଆ ତାକୁ ଯେତେ ସହାୟତା କରିଥିଲା କୋଭିଡ଼ ଟାଇମ୍ରେ, ଆପଣ ଦେଖନ୍ତୁ, ସେନା କତରୁ ଆରମ୍ଭ କରି ମେଡ଼ିସିନ କତରୁ ଆରମ୍ଭ କରି ସମସ୍ତଙ୍କୁ ସେମାନେ ସାହାଯ୍ୟ ଆମ ଦେଶ କରିଥିଲା। ନରେନ୍ଦ୍ର ମୋଦିଙ୍କର ଶାସନ କାଳ ଭିତରେ ସେ ଯେତେ ପ୍ରକାର ସାହାଯ୍ୟ ତୁର୍କୀକୁ କରିଥିଲେ, ସେ ସବୁ ପାଣିରେ ମିଶାଇ ଦେଲା, ଯାହାଫଳରେ କି ଆମ ଦେଶ ବର୍ତ୍ତମାନ ତୁର୍କୀର ସେଉକୁ ପୁରା ବର୍ଜନ କରୁଛୁ। ସେ ତୁର୍କୀର ସେଉକୁ ଆମେ ଗୋଟିଏ ବି ହେଲେ କେହି କିଣିବୁ ନାହିଁ। ଆମ ଇଣ୍ଡିଆର ଲୋକ ଭାବୁଛନ୍ତି ତୁର୍କୀ ଆମ ସାଙ୍ଗରେ ପାକିସ୍ତାନ ସାଙ୍ଗରେ ମିଶିକି ଆମକୁ ଯୁଦ୍ଧ କରିକି ରଖିବ ଆଉ ଆମେ।
क्या बोलेंगे सर, आप सेव खरीदने के लिए आए थे, तुर्की का माल लेंगे आप?
नहीं, जिस तरह से अभी सिचुएशन हुई है ऑपरेशन सिंदूर के तहत और जिस तरह से हमारे देश के विरुद्ध में पाकिस्तान का सपोर्ट किया गया टर्की के साथ, जबकि उसे टर्की को मालूम होना चाहिए, जब वह भूकंप आया था भारत हर एक रूप से उसको सहायता की थी।
तो बेईमान तुर्की है।
और हाँ, लेकिन वो इस तरह से मैं कहूँगा कि इस तरह से इतने सपोर्ट होने के बावजूद भी वो भारत का पक्ष न लेकर कोई पाकिस्तान का पक्ष रखा। इस वजह से तो मैं तो उसे कुछ का कोई भी प्रोडक्ट नहीं खरीदने के लिए तैयार रहूँगा।
देखिए, आप लोग दुकान दिए हैं, तुर्की का सेव जो वो ला रहे हैं ना, जो हुआ है ऑपरेशन सिंदूर, क्यों?
हम लोग बंद कर दिए हैं तुर्की, क्योंकि तुर्की का हमारा जब सपोर्ट नहीं है तब तुर्की से काहे बेचेंगे जी।
ନିଶ୍ଚିତ ଭାବରେ ପ୍ରିୟଙ୍କା ଦେଖନ୍ତୁ, ବ୍ୟବସାୟୀ ମଧ୍ୟ କହୁଥିଲେ ଯେତେବେଳେ ତୁର୍କୀର ସମର୍ଥନ ନାହିଁ ଭାରତ ସପକ୍ଷରେ, ଯେତେବେଳେ ଆମ ଶତ୍ରୁର ଦେଶ ପାକିସ୍ତାନ ଉପରେ ସମର୍ଥନ ଅଛି ନା, ବ୍ୟବସାୟୀ ମଧ୍ୟ ଆଣିବା ତୁର୍କୀର ସେଓକୁ ବନ୍ଦ କରିଦେଇଛନ୍ତି। ଏବଂ ଦୁଇ ଯେଉଁ ଗ୍ରାହକ କହିଲେ ଯେ ତୁର୍କୀର ଜିନିଷ ଆମର ଆବଶ୍ୟକତା ନାହିଁ, କେବଳ ସେଓ ନାହିଁ, ମେଡ୍ ଇନ୍ ତୁର୍କୀକୁ ଆମେ ବୟକଟ୍ କରୁଛୁ। ଯେ ଯେଉଁ ସମୟରେ କୋଭିଡ ସମୟରେ ଯେଉଁଭଳିଆ ଭାବରେ ଭାରତ ସହାୟତା କରିଥିଲା ତୁର୍କୀକୁ, ଯେଉଁଭଳିଆ ଭୂମିକମ୍ପ ହେଇଥିଲା ତୁର୍କୀରେ, ଯେଉଁଭଳିଆ ଭାବରେ ଭାରତ ସହାୟତା କରୁଥିଲା, କିନ୍ତୁ ସବୁ ସହାୟତାରେ ସେ ପୂର୍ଣ୍ଣଚ୍ଛେଦ ପକାଇ ଦେଇ ଯେତେବେଳେ ପାକିସ୍ତାନ ସହିତ ହାତ ମିଶାଇଛି ଆଉ ଭାରତର ପ୍ରତ୍ୟକ୍ଷ ଭାବେ ନହେଲେ ପରୋକ୍ଷ ଭାବରେ ଶତ୍ରୁତା ଅବଲମ୍ବନ କରୁଛି, ତେଣୁ ତୁର୍କୀର ସେଓ ରାଉରକେଲାରେ ମନା। ଅର୍ଥାତ୍ ତୁର୍କୀର ସେଓ ନା ଆଣିବେ ବ୍ୟବସାୟୀ, ନା ଗ୍ରହଣ କରିବେ ଗ୍ରାହକ। ପ୍ରିୟଙ୍କା।
ବିଲକୁଲ, ଗ୍ରାହକ ଗ୍ରହଣ କରିବେ ନାହିଁ ଏବଂ ଅଣାଯିବ ନାହିଁ, କିନ୍ତୁ ଯେଉଁ ସବୁ ପ୍ରଡକ୍ଟ ଆସିଯାଇଛି ତାକୁ ମଧ୍ୟ ବର୍ତ୍ତମାନ ଲୋକମାନେ ନେବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି। ତେଣୁ ସେ ସବୁକୁ ନେଇ କିଭଳି ଭାବେ କରାଯିବ ବ୍ୟବସାୟ, ବ୍ୟବସାୟୀ କ'ଣ କହୁଛନ୍ତି ଏ ସବୁକୁ ନେଇ, ଯାହା ବର୍ତ୍ତମାନ ଆସି ସାରିଛି ସେ ସବୁର କ'ଣ କରାଯିବ?
ଦେଖନ୍ତୁ, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା ତ ବ୍ୟବସାୟୀମାନେ ଯେତେବେଳେ ତୁର୍କୀ ସହଯୋଗ କଲା ପାକିସ୍ତାନକୁ, ଧୀରେ ଧୀରେ ସେଓ ଆଣିବାର ମାତ୍ରା କମେଇ ଦେଇଥିଲେ। ବର୍ତ୍ତମାନ କିଛି ସେଓ ଅଛି ଯାହାକୁ ବର୍ତ୍ତମାନ ଗ୍ରାହକ ନେଉନାହାନ୍ତି। ଏବେ ଏପଟେ ବ୍ୟବସାୟୀ କହୁଛନ୍ତି ପ୍ରଥମେ ଦେଶ ପର ଲାଭ, ଦେଶ ବଞ୍ଚିଲେ ଆମେ ବଞ୍ଚିବା, ଜୀବନ ଥିଲେ ଜୀବିକା କରିବା, କିନ୍ତୁ ପ୍ରଥମେ ଯେତେବେଳେ ଦେଶକୁ ବଞ୍ଚାଇବା ପାଇଁ ଆମେ ସମର୍ପିତ ଅଛୁ, କିଛି ବା ଯଦି ଆମର କ୍ଷତି ହୁଏ ତାକୁ ଆମେ ସହିବାକୁ ପ୍ରସ୍ତୁତ ଅଛୁ। କେବଳ ସେଓ ଏ ତ ଥିଲା ସେଓ କଥା, ଅନ୍ୟ ଜିନିଷ ଯେଉଁ ଆସିଯାଇଛି ଦେଶକୁ ରାଉରକେଲା ବଜାରକୁ, ତାକୁ ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି ବିକିବାକୁ ଅମଙ୍ଗ ପ୍ରକାଶ କରୁଛନ୍ତି। କାହିଁକି ନା ଯଦି ବା ଆମେ କିଛି କ୍ଷତି ସହିବୁ କିନ୍ତୁ ଦେଶ ବଞ୍ଚିଯିବ। ଯେହେତୁ ଯେଉଁଭଳିଆ ଭାବରେ ଆଚରଣ ଉଚ୍ଚାରଣ ଅବଲମ୍ବନ କରିଛି ତୁର୍କୀ ଭାରତ ପ୍ରତି ଏବଂ ସିଧାସଳଖ ସହଯୋଗ।
କରିଛି ଅପରେସନ ସିନ୍ଦୁରରେ ପାକିସ୍ତାନକୁ। ତ ଆମ ଦେଶ ପାଇଁ ଯେତେବେଳେ ଶତ୍ରୁ ପାକିସ୍ତାନ, ନିଶ୍ଚିତ କୋଉଠି ନା କୋଉଠି ଆମ ଦେଶ ପାଇଁ ମଧ୍ୟ ଶତ୍ରୁତାର ଅବଲମ୍ବନ କରିସାରିଛି ତୁର୍କୀ। ତାକୁ ନଜରରେ ରଖି ନିଶ୍ଚିତ ଭାବେ ରାଉରକେଲାବାସୀଙ୍କର ଗୋଟିଏ ମତ ଯେ କେବଳ ସେଓ ନୁହେଁ, ପ୍ରତ୍ୟେକ ଜିନିଷ ତୁର୍କୀର ମେଡ୍ ଇନ୍ ତୁର୍କୀକୁ ବୟକଟ୍ କରାଯିବ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଉରକେଲାର ଆପଣ ଦେଖୁଥିଲେ ଯେଉଁ ଫଳ ବଜାର ରହିଛି ବା ଦୋକାନ ରହିଛି, ସେଠି ମଧ୍ୟ ଯେଉଁ ସବୁ ଫ୍ରୁଟ୍ସ ଆସିଛି ଏବଂ ଖାସ କରି କହିବା ସେଓ ଯେଉଁ ଆସିଛି, ତାକୁ ନେବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି, ଆଉ ବ୍ୟବସାୟୀମାନେ ମଧ୍ୟ ଆଗକୁ ଆଉ ଆଣିବେ ନାହିଁ ବୋଲି ମଧ୍ୟ ଏହା ସ୍ପଷ୍ଟ ଭାବେ ସେମାନେ କହିଦେଇଛନ୍ତି। ଏ ତ ରାଉରକେଲାର ଚିତ୍ର ଦେଖୁଥିଲେ। ବଲାଙ୍ଗୀରରୁ ମଧ୍ୟ ଆମ ସହିତ ନୂତନ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।